Hello student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ଏହି ଅଧ୍ୟାୟଟିର 100ଟି MCQ practice କରିବା, ଯାହାକି ତୁମର S1 ପାଇଁ ଆବଶ୍ୟକ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଯାହା ବି କିଛି ଡାଉଟ୍ ଅଛି ତାହାକୁ ପଚାରନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 63ଟି, 43ଟି, 30ଟି, 33ଟି। 1 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, 30ଟି। କୋଶ୍ଚିନ୍ ନମ୍ବର 2 ଦେଖିବା ପିଲାମାନେ। କୋଶ୍ଚିନ୍ ନମ୍ବର 2, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଛି? 114ଟି, 116ଟି, 118ଟି, 120ଟି। ଆନ୍ସର୍ ହେବ ଅପସନ୍ ସି, 118ଟି ଆବିଷ୍କୃତ ହୋଇଛି। ଡୋବେରାଇନରଙ୍କ ଟ୍ରାଇଡ଼ରେ ସି ଓ ଏଲ୍ର ହାରାହାରି ବସ୍ତୁତ୍ୱ କାହାର ବସ୍ତୁତ୍ୱ ସମାନ? 3 ନମ୍ବର ଆନ୍ସର୍ କ'ଣ? SR BR S B A କାହା ସହ ସମାନ? BR ସହ ସମାନ। କୋଶ୍ଚିନ୍ ନମ୍ବର 4, ନ୍ୟୁଲାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କର ସଜ୍ଜୀକରଣ କରିଥିଲେ? ପରମାଣୁ କ୍ରମାଙ୍କ, ପାରମାଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ, ଆୟତନ। 4 ନମ୍ବର ଆନ୍ସର୍ କ'ଣ ହେବ ନା ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସଜ୍ଜୀକରଣ କରିଥିଲେ। କୋଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୋବେରାଇନରଙ୍କ triad? Calcium Ca Sr Ba He Ne Ar Fe Co Ni P S C I chlorine. 5 number answer ପିଲାମାନେ option A, calcium arsenic beryllium. Question number 6, ଡୋବେରାଇନର କେତୋଟି ଟ୍ରାଏଡ୍ ଚିହ୍ନିତ କରିପାରିଥିଲେ? 2ଟି, 3ଟି, 4ଟି, 6ଟି। 6 ନମ୍ବର ଆନ୍ସର୍ କ'ଣ? କେତୋଟି ସେ ଚିହ୍ନିତ କରିଥିଲେ? ସେ ଚିହ୍ନିତ କରିଥିଲେ 3ଟି। ତ ଆନ୍ସର୍ କ'ଣ ହେବ? 3। କୋଶ୍ଚିନ୍ ନମ୍ବର 7, ନ୍ୟୁଲାଣ୍ଡଙ୍କ ସଜ୍ଜୀକରଣରେ କେଉଁ ମୌଳିକଟି ଶେଷରେ ସ୍ଥାନ ପାଇଥିଲା? ପୋଲୋନିୟମ, ୟୁରେନିୟମ, ଜର୍ମାନିୟମ, ଥୋରିୟମ। 7 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଥୋରିୟମ ସ୍ଥାନ ପାଇଥିଲା ଶେଷରେ। କୋଶ୍ଚିନ୍ ନମ୍ବର 8, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେତୋଟି ସ୍ତମ୍ଭ ଥିଲା? 8ଟି, 7ଟି, 16ଟି, 18ଟି। 8 ନମ୍ବର ଆନ୍ସର୍ ହେବ ଅପସନ୍ ବି, 7ଟି ସ୍ତମ୍ଭ ଥିଲା। କୋଶ୍ଚିନ୍ ନମ୍ବର 9, ନ୍ୟୁଲାଣ୍ଡଙ୍କ ମୌଳିକ ସଜ୍ଜାରେ ଗୋଟିଏ ଧାଡ଼ିରେ କେତୋଟି ମୌଳିକ ରହିଥିଲା? 7ଟି, 8ଟି, 16ଟି, 18ଟି। 18ଟି, 16ଟି, 8ଟି। ଆନ୍ସର୍ ହେବ ଅପସନ୍ ଏ, 7ଟି ଧାଡ଼ି ଥିଲା। କୋଶ୍ଚିନ୍ ନମ୍ବର 10, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଲିଥିୟମ ସହ କେଉଁଟିର ଧର୍ମ ସଦୃଶ୍ୟ ଥିଲା? Magnesium, fluorine, sodium, calcium. 10 number answer ପିଲାମାନେ ଅପସନ୍ ସି, ସୋଡ଼ିୟମର। କୋଶ୍ଚିନ୍ ନମ୍ବର 11, କେଉଁ ବୈଜ୍ଞାନିକ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ? Answer A Newland, option B Mendeleev, option C Dobereiner, option D Moseley. 11 number answer ହେଉଛି ଡି ମୋସେଲି। କୋଶ୍ଚିନ୍ ନମ୍ବର 12 ଦେଖିବା ପିଲାମାନେ। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଡୋବେରାଇନରଙ୍କ ଟ୍ରାଏଡର ସମୂହ ନୁହେଁ? Li sodium potassium, lithium sodium potassium, nitrogen phosphorus arsenic, calcium silicon beryllium, chlorine bromine iodine. 12 number answer ହେଉଛି ପିଲାମାନେ option B, nitrogen phosphorus arsenic. Question 13, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲୁମିନିୟମ ଧର୍ମ ସହ ସମାନ? ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ, ଭାନେଡିୟମ। 13 ନମ୍ବର ଆନ୍ସର ହେଉଛି option B, gallium. Question number 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୋରନ ଧର୍ମ ସହ ସମାନ? SSC, GA, JE, aluminium. 14 number answer ହେଉଛି ଅପସନ୍ ଏ, SSC। 15 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସିଲିକନ୍ ଧର୍ମ ସହ ସମାନ? SSC, GA, JE, aluminium. 15 number answer ହେଉଛି option C, beryllium. Question number 16, ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ କେତେ? 65, 66, 67, 68। 16 number answer option D, 68। Question number 17, Mendeleev କେଉଁ ମୌଳିକକୁ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ? Carbon, option B nitrogen, option C oxygen, option D hydrogen. 17 number answer ହେଉଛି ପିଲାମାନେ ଅପସନ୍ ଏଇଟା ହେବ option D, hydrogen. Question number 18, 18 ଦେଖିବା ପିଲାମାନେ, ହାଇଡ୍ରୋଜେନ୍ କେଉଁ ଦୁଇଟି ଗ୍ରୁପରେ ରଖାଯାଇପାରିବ? 1 ଓ 2, 1 ଓ 5, 1 ଓ 17, 1 ଓ 15। 18 ନମ୍ବର ଆନ୍ସର ହେଉଛି ଅପସନ୍ ସି, 1 ଓ 17। Question number 19, Mendeleev ତାଙ୍କ ପର୍ଯ୍ୟାୟ ସାରଣୀରେ ପ୍ରସ୍ତୁତ କଲାବେଳେ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 30ଟି, 63ଟି, 57ଟି, 92ଟି। 19 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ବି, 63ଟି ଆବିଷ୍କୃତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 20, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ରେ ଅକ୍ସାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଉଥିଲା? RO, R2O, R2O3, RO3। 20 number answer ହେଉଛି ପିଲାମାନେ ଅପସନ୍ ସି, R2O3। ଏବେ ଦେଖିଏ କ୍ୱେଶ୍ଚିନ୍ ନମ୍ବର 21, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 7ର ହାଇଡ୍ରାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? RH, RH3, RH2, RH4। 21 number answer ହେଉଛି ପିଲାମାନେ option A, RH। Question number 22, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3 ବିରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? Group 2, group 3, group 10, group 13। 22 number answer ହେଉଛି ପିଲାମାନେ option B, group 3। Question number 23, Mendeleev ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମର କ୍ଲୋରାଇଡ୍ ସଂକେତ କ'ଣ? E2Cl3, ECl2, ECl3, E2Cl2। 23 number answer ହେଉଛି option A, E2Cl3। Question number 24, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଆଦୌ ଧାତୁ ନଥିବା ପର୍ଯ୍ୟାୟଟି ହେଉଛି ପର୍ଯ୍ୟାୟ 4, ପର୍ଯ୍ୟାୟ 3, ପର୍ଯ୍ୟାୟ 2, ପର୍ଯ୍ୟାୟ 1। 24 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଡି, ପର୍ଯ୍ୟାୟ 1ରେ। କ୍ୱେଶ୍ଚିନ୍ ନମ୍ବର 25, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ପଡ଼ିଯାଏ। ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକଟି ଏକ୍ସ ଅଟେ? କପର ଆଉ ରୂପା, ଫେରମ୍, ଆଲୁମିନିୟମ। 25 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, କପର ହେବ ଏଇଟା answer, copper. Question number 26, ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ ଏମ୍ ଓ ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ ଏନ୍ ଏ ମଧ୍ୟରେ ରାସାୟନିକ ସମ୍ପୃକ୍ତି ଘଟିଲେ ସୃଷ୍ଟି ଯୌଗିକର ଅଣୁ ସଂକେତ କ'ଣ ହେବ? Option A NM, option B M3N, option C NM2, option D MN2। 26 number answer ହେବ ପିଲାମାନେ option C, NM2। Question number 27, ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷରେ ଥିବା ମୌଳିକ ନାମ କ'ଣ? Lithium, boron, carbon, nitrogen. 27 number answer option B, boron. Question number 28, ନିମ୍ନଲିଖିତ ମଧ୍ୟରୁ କାହାର ପରମାଣୁ କ୍ରମାଙ୍କ 10 ଅଟେ? Mg +2, L3+, neon, D F-। ଏଇଟା ପିଲାମାନେ answer option C, neon.
ମୁଁ ତୁମକୁ 1ରୁ 20 ପର୍ଯ୍ୟନ୍ତ ପିରିୟଡ଼ ଟେବୁଲ୍ ଘୋଷିବାକୁ କହିଥିଲି, ଯାହାକି 10th level ପାଇଁ ବହୁତ ଆବଶ୍ୟକ। ତୁମେ ତେଣୁ ପିରିୟଡ଼ ଟେବୁଲ୍ ସେଇ 20ଟି ଘୋଷିବ ଆଉ ମନେ ରଖିବ। କୋଶ୍ଚିନ୍ ନମ୍ବର 29, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ? Magnesium, ferrum, calcium, aluminium. 29 number answer ହେଉଛି option D, aluminium. Question number 30, ନିମ୍ନଲିଖିତ ମଧ୍ୟରୁ ମୌଳିକ ଗୁଡ଼ିକ ପରମାଣୁ ମଧ୍ୟରୁ କେଉଁଟିର ଆକାର ସବୁଠାରୁ ବଡ଼? Lithium, sodium, magnesium, aluminium. Answer ହେଉଛି ଅପସନ୍ ବି, ସୋଡ଼ିୟମ୍। ଏବେ ଦେଖିବା କୋଶ୍ଚିନ୍ ନମ୍ବର 31, ଗୋଟିଏ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇ ଗୁଣ। ତେବେ ଏଥି ଭିତରୁ କେଉଁଟା ହେବ? Boron, oxygen, nitrogen, carbon. ଏଇଟା କ'ଣ? ଏଇଟା ଆନ୍ସର ହେବ ପିଲାମାନେ ଅପସନ୍ ଡି, କାର୍ବନ। କେମିତି ଦେଖ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ଯାହାର କି ସଜେଇଲେ କ'ଣ ହେବ? କେ ଏଲ୍ ଏମ୍ ଏନ୍ରେ ସଜେଇଲେ ହେବ 2 4 ହେଲା। ଆର ଏଇଟା କୋଶ୍ଚିନ୍ କ'ଣ ନା ଦ୍ୱିତୀୟ କକ୍ଷରେ ଥିବା ମୌଳିକଟା ପ୍ରଥମର ଦୁଇ ଗୁଣ ହେଲାନି? ପ୍ରଥମ 2 ଇଣ୍ଟୁ 2 4। ବୁଝିଲା କେମିତି ହେଲା କାର୍ବନ? କୋଶ୍ଚିନ୍ ନମ୍ବର 33, ଏକ ମୌଳିକର ପରମାଣୁ ନ୍ୟୁକ୍ଲିୟସରେ ଗୋଟିଏ ନ୍ୟୁଟ୍ରନ୍ କାଢ଼ି ନିଆଗଲେ ତାହାର କ'ଣ ବଦଳିଥାଏ? ପରମାଣୁ କ୍ରମାଙ୍କ, ନ୍ୟୁକ୍ଲିୟସ୍ ଚାର୍ଜ, ବସ୍ତୁତ ସଂଖ୍ୟା, ଏ ସମସ୍ତ। ଆନ୍ସର 32 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ସି, ବସ୍ତୁଗତ ସଂଖ୍ୟା କମିଯାଏ ବା ବଦଳି ଯାଇଥାଏ। କୋଶ୍ଚିନ୍ ନମ୍ବର 33, ଗୋଟିଏ ମୌଳିକରେ କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି। ଆଧୁନିକ ପର୍ଯ୍ୟାୟ ସେହି ମୌଳିକ ଠିକ୍ ଉପରେ କେଉଁ ମୌଳିକ ଅଛି? ଏଇଟା ଦେଖ ପିଲାମାନେ, ମାନେ ପ୍ରଥମ କକ୍ଷ ଦ୍ୱିତୀୟ କକ୍ଷ ଭରି ଯାଇଛି। 2ରେ 2 4 2 4, ତାପରେ କ'ଣ 6 2 4 6। ତାହେଲେ ଏଇଟା ଆନ୍ସର କ'ଣ ପିଲାମାନେ? ସେଇଟା ସେ ତାର ଉପରେ ଭରି ହେଇଛି। 33 ନମ୍ବର ଆନ୍ସର ତାହେଲେ କ'ଣ ହେବ? ଆନ୍ସର ହେବ option C, beryllium. Question number 34, ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁଟିର ଆକାର କ୍ଷୁଦ୍ରତମ? Fluorine, chlorine, carbon, sodium. 34 number answer option A, fluorine. Question number 35, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛି? Group 16, group 18, group 1, group 7। 35 number answer ହେଉଛି ପିଲାମାନେ ଅପସନ୍ ବି, ଗ୍ରୁପ୍ 18। କୋଶ୍ଚିନ୍ ନମ୍ବର 36, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ପର୍ଯ୍ୟାୟ ସର୍ବନିମ୍ନ ସଂଖ୍ୟା ମୌଳିକ ଅଛି? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ। 36 ନମ୍ବର ଆନ୍ସର କ'ଣ ହେବ ନା ଏଟାର ଆନ୍ସର ହେବ ଅପସନ୍ ଏ, ପ୍ରଥମ ପର୍ଯ୍ୟାୟରେ। କୋଶ୍ଚିନ୍ ନମ୍ବର 38, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ଅଛନ୍ତି? Group 1, group 2, group 8, group 17। 37 number answer option D, group 17। Question number 38, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟ ଓ ଗ୍ରୁପର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକର ପରମାଣୁ କ୍ରମାଙ୍କ କେତେ? Option A 10, option B 18, option C 20, option D 12। Answer ହେବ ପିଲାମାନେ, ଏଇଟାର ଆନ୍ସର ହେବ କ'ଣ ହେବ ଜାଣିଛ ନା? 38 ନମ୍ବର ପିଲାମାନେ ଆନ୍ସର ହେବ ଅପସନ୍ ସି, 20 ହେବ ଏଇଟା। କୋଶ୍ଚିନ୍ ନମ୍ବର 39, ଆଧୁନିକ ପର୍ଯ୍ୟାୟ ସାରଣୀ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛନ୍ତି? 18ଟି ମୌଳିକ, 8ଟି ମୌଳିକ, 16ଟି ମୌଳିକ, 9ଟି ମୌଳିକ। 39 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ, 18ଟି ମୌଳିକ ଅଛନ୍ତି। କୋଶ୍ଚିନ୍ ନମ୍ବର 40, ଲାନ୍ଥାନାଇଟ୍ ସିରିଜରେ କେତୋଟି ମୌଳିକ ଅଛନ୍ତି? 15ଟି, 14ଟି, 18ଟି, 32ଟି। 40 ନମ୍ବର ଆନ୍ସର ଅପସନ୍ ବି, 14ଟି। କୋଶ୍ଚିନ୍ ନମ୍ବର 41, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆଇସୋମର, ଆଇସୋଟୋପ, ଆଇସୋବାର, ଆଇସୋଟୋନିକ୍। 41 ନମ୍ବର ଆନ୍ସର ଅପସନ୍ ବି, ଆଇସୋଟୋପକୁ ଦେବା ପାଇଁ ସ୍ଥାନ ନଥିଲା। କୋଶ୍ଚିନ୍ ନମ୍ବର 42, ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫର କେଉଁ ଗ୍ରୁପରେ ଅବସ୍ଥିତ?
ଗ୍ରୁପ୍ 14, ଗ୍ରୁପ୍ 15, ଗ୍ରୁପ୍ 16, ଗ୍ରୁପ୍ 17। 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ଗ୍ରୁପ୍ 16। Question number 43, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତରଳ ହାଲୋଜେନ୍ କିଏ? Bromine, chlorine, fluorine, iodine. 43 number answer ପିଲାମାନେ option A, bromine. Question number 44, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ 18କୁ କେଉଁ ଗ୍ରୁପ୍ କୁହାଯାଏ? ଶୂନ୍ୟ group, normal group, lanthanide group, transition group. 44 number answer ହେଉଛି ପିଲାମାନେ option D, transition group. Question number 45, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଯଥାକ୍ରମେ ପର୍ଯ୍ୟାୟ ଓ ଗ୍ରୁପ୍ ସଂଖ୍ୟା କେତେ? 7 ଓ 18, ମାନେ ପର୍ଯ୍ୟାୟ 7, ଗ୍ରୁପ୍ 18, ପର୍ଯ୍ୟାୟ 18, ଗ୍ରୁପ୍ 7, ପର୍ଯ୍ୟାୟ 8, ଗ୍ରୁପ୍ 18, ପର୍ଯ୍ୟାୟ 17, ଗ୍ରୁପ୍ 8। 45 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ପର୍ଯ୍ୟାୟ ହେଉଛି 7 ଓ ଗ୍ରୁପ୍ 18। Question number 50 ଦେଖିବା ପିଲାମାନେ ଏବେ। 45, 40, 46 ଦେଖିବା। 45 ଗଲା, 46। ଚତୁର୍ଥ, ପଞ୍ଚମ ପିରିୟଡ଼ର ମୌଳିକ ସଂଖ୍ୟା କେତେ? 18, 32, 10, 36। 46 ନମ୍ବର ଆନ୍ସର୍ ହେଉଛି ପିଲାମାନେ option D, 36। Question number 47, ନିମ୍ନୋକ୍ତ କେଉଁ ମୌଳିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ? Magnesium, sodium, calcium, potassium. ଏଇଟା କିଏ ତ୍ୟାଗ କରିବେ ଜାଣିଛ ନା? ମ୍ୟାଗ୍ନେସିୟମ୍ ସହଜରେ ତ୍ୟାଗ କରିପାରେ। କ୍ୱେଶ୍ଚିନ୍ ନମ୍ବର 48, ପର୍ଯ୍ୟାୟ ସାରଣୀରେ ପ୍ରଥମ ଗ୍ରୁପରେ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ ଛୋଟ? RB, potassium, CS, FR। 48 number ହେବ ପିଲାମାନେ ଆନ୍ସର୍ ଅପସନ୍ ବି, ପଟାସିୟମ୍ ବା କେ। କ୍ୱେଶ୍ଚିନ୍ ନମ୍ବର 49, ନିମ୍ନୋକ୍ତ ମଧ୍ୟରୁ କାହାର ଧାତବୀୟ ଗୁଣ ଅଧିକ? Beryllium, magnesium, calcium, silicon. 49 number ହେବ ପିଲାମାନେ ଆନ୍ସର୍ ହେବ option D, SR। Question number 50, ନିମ୍ନୋକ୍ତ ମଧ୍ୟରୁ କେଉଁଟି, 2 ମିନିଟ୍ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଇଲେକ୍ଟ୍ରନ୍ ତ୍ୟାଗ କରେ ନାହିଁ? Sodium, potassium, chlorine, calcium. 50 number answer ହେବ ଅପସନ୍ ସି, କ୍ଲୋରିନ୍ ତ୍ୟାଗ କରେ ନାହିଁ। ନିମ୍ନୋକ୍ତ କ୍ୱେଶ୍ଚିନ୍ ନମ୍ବର 51, ନିମ୍ନୋକ୍ତ କେଉଁ ମୌଳିକ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ କରେ ନାହିଁ? Aluminium, silicon, sulphur, argon. 51 number answer ହେଉଛି ପିଲାମାନେ option D, argon. Question number 52, ପର୍ଯ୍ୟାୟ ସାରଣୀର 3 ପର୍ଯ୍ୟାୟ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? Aluminium, chlorine, phosphorus, argon. Answer ହେବ option B, chlorine. Question number 53, group 14ର ଏକ ମୌଳିକ ଇଲେକ୍ଟ୍ରନ୍ ସଂରଚନା ଯାହାକି 2, 8, 4 ହେଲେ ଏହା କେଉଁ ପର୍ଯ୍ୟାୟରେ ରହିବ? ତୃତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ। ତ 53 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ତୃତୀୟ ପର୍ଯ୍ୟାୟ। କ୍ୱେଶ୍ଚିନ୍ ନମ୍ବର 54, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ପ୍ରତ୍ୟେକ ଗ୍ରୁପରେ ଉପର ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ କହିବ ପିଲାମାନେ? ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରତ୍ୟେକ ଗ୍ରୁପରେ ଉପର ତଳକୁ କ୍ରମାନ୍ୱୟରେ କ୍ରମରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ିଯାଏ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ, ପରମାଣୁ ଗୁଡ଼ିକର ଆକାର କମି କମିଯାଏ, ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ିଯାଏ। 54 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ପରମାଣୁ ଗୁଡ଼ିକର ଆକାର କମି କମିଯାଏ। ଏଇଟା ଭୁଲ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 55, 55 ଦେଖିବା ପିଲାମାନେ। ଦୀର୍ଘକାୟ ପର୍ଯ୍ୟାୟ ସାରଣୀର ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? ପଞ୍ଚମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ, ସପ୍ତମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। 55 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଷଷ୍ଠ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି।
Question number 56, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇରନ୍ ଧର୍ମ ନିମ୍ନଲିଖିତ କାହାର ସହ ସାମଞ୍ଜସ୍ୟ ଅଛି? Carbon, boron, sodium, cobalt. 56 number answer ପିଲାମାନେ option D, cobalt. Question number 57, ନିଷ୍କ୍ରିୟ ମୌଳିକ ଗୁଡ଼ିକର ଯୋଜ୍ୟତା କେତେ ହୋଇଥାଏ? 0, 1, 2, 3। 57 number answer option A, 0। Question number 58, ପ୍ରତି ପର୍ଯ୍ୟାୟରେ ପରମାଣୁର ଆକାର କି ପରିବର୍ତ୍ତନ ଘଟେ? ବୃଦ୍ଧି ଘଟେ, ହ୍ରାସ, ଅପରିବର୍ତ୍ତିତ, ଅସମାନ। 58 ନମ୍ବର ଆନ୍ସର ହେଉଛି ଅପସନ୍ ବି, ହ୍ରାସ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 59, ବନ୍ଧ ଗଠନ ବେଳେ ଧାତୁଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରକୃତି କ'ଣ? ବିଦ୍ୟୁତ ଯୁକ୍ତାତ୍ମକ, ବିଦ୍ୟୁତ ବିଯୁକ୍ତାତ୍ମକ, ବିଦ୍ୟୁତ ନିରପେକ୍ଷ, ଚାର୍ଜିତ ଅବସ୍ଥା। 59 ନମ୍ବର ଆନ୍ସର ବିଦ୍ୟୁତ ଯୁକ୍ତାତ୍ମକ। କ୍ୱେଶ୍ଚିନ୍ ନମ୍ବର 60, କି ପର୍ଯ୍ୟାୟରେ ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତି କି ପରିବର୍ତ୍ତନ ଘଟେ? ବୃଦ୍ଧି ଘଟେ, ହ୍ରାସ ପାଏ, ସମାନ ରହେ, ଅସମାନ ରହେ। 60 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, ହ୍ରାସ ପାଇଥାଏ। କ୍ୱେଶ୍ଚିନ୍ ନମ୍ବର 61, ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଅଧାତବ ପ୍ରକୃତିର କି ପରିବର୍ତ୍ତନ ଘଟେ? ବୃଦ୍ଧି ଘଟେ, ହ୍ରାସ ପାଏ, ସମାନ ରହେ, ଅସମାନ। 61 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍, 61 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ବୃଦ୍ଧି ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 62, ପ୍ରତି ପର୍ଯ୍ୟାୟରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାର କି ପରିବର୍ତ୍ତନ ହୋଇଥାଏ? ବୃଦ୍ଧି ଘଟିଥାଏ, ହ୍ରାସ ପାଏ, ସମାନ ରହେ, ଅସମାନ। 62 ନମ୍ବର ଆନ୍ସର ଅପସନ୍ ଏ, ବୃଦ୍ଧି ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 63, ଗୋଟିଏ ଗ୍ରୁପରେ ଥିବା ମୌଳିକମାନଙ୍କର ଅକ୍ସାଇଡ୍ ପ୍ରକୃତିରେ କି ପରିବର୍ତ୍ତନ ହୋଇଥାଏ? ବୃଦ୍ଧି ଘଟେ, ହ୍ରାସ ଘଟେ, ଅପରିବର୍ତ୍ତିତ ରହେ, ଅସମାନ ରହେ। 60 ନମ୍ବର ହେଉଛି ଅପରିବର୍ତ୍ତିତ ରହେ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 64, ପ୍ରତି ଗ୍ରୁପରେ ଥିବା ଧାତୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାଶୀଳତାରେ କି ପରିବର୍ତ୍ତନ ଘଟେ? ବୃଦ୍ଧି ଘଟେ, ହ୍ରାସ ଘଟେ, ଅସମାନ, ସମାନ। 64 ନମ୍ବର ହେଉଛି ପିଲାମାନେ ଆନ୍ସର ଏ, ବୃଦ୍ଧି ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 65, ଗୋଟିଏ ଗ୍ରୁପର ଉପର ତଳ ଆଡ଼କୁ ମୌଳିକ ଗୁଡ଼ିକର ଧାତବ ଗୁଣ କ'ଣ ହୋଇଥାଏ? ଅପରିବର୍ତ୍ତିତ ରହେ, ହ୍ରାସ ପାଏ, ବୃଦ୍ଧି ଘଟେ, ଅସମାନ। ଉପରୁ ତଳକୁ ଗଲେ ପିଲାମାନେ ଆନ୍ସର କ'ଣ ହେବ ଜାଣିଛ ନା? କ'ଣ ହୋଇଥାଏ? ଉପରୁ ତଳକୁ ଗଲେ ବୃଦ୍ଧି ଘଟିଥାଏ। Question number 65 answer option C. Question number 66, ଗୋଟିଏ ଗ୍ରୁପର ଉପର ତଳ ଆଡ଼କୁ ପରମାଣୁର ଆକାର କିପରି ହୋଇଥାଏ? ସମାନ ରହେ, ଅପରିବର୍ତ୍ତିତ ରୁହେ, ହ୍ରାସ ପାଏ, ବୃଦ୍ଧି ଘଟେ। 66 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଡି, ବୃଦ୍ଧି ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 67, ପର୍ଯ୍ୟାୟ ସାରଣୀରେ ପ୍ରତି ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ମୌଳିକ ଗୁଡ଼ିକ ଧାତବ ପ୍ରକୃତି କମିଯାଏ, ପରମାଣୁ ଗୁଡ଼ିକର ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଏ, ଅକ୍ସାଇଡ୍ ଗୁଡ଼ିକ ଅଧିକ ଅମ୍ଳୀୟ ହୋଇଥାଏ। କ'ଣ ହେବ ଆନ୍ସର? ଆନ୍ସର ହେବ ଏଇଟା ହେବ କେଉଁଟା ହୁଏନି? ତିନିଟା ଏଇଟା ଅପସନ୍ ଏ ହୁଏ ପିଲାମାନେ, ଅପସନ୍ ସି ହୁଏ, ଅପସନ୍ ଡି ହୁଏ, ମାତ୍ର ଅପସନ୍ ବି ହୋଇନଥାଏ। ପରମାଣୁ ଗୁଡ଼ିକର ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ଏଇଟା ଭୁଲ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 68, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମ ଠିକ୍ ତଳେ ଥିବା ଖାଲି ସ୍ଥାନ ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? Germanium, gallium, arsenic, titanium. 68 number answer ହେବ ପିଲାମାନେ option B, gallium. Question number 69, କେଉଁ ମୌଳିକର ତିନୋଟି କକ୍ଷ ରହିଛି ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି? ହିଲିୟମ, ନିଅନ୍, ଆର୍ଗନ, ଜେନନ୍। ଏଇଟା ଏକ୍ସ ସାଇଲେଣ୍ଟ ରହିବ ପିଲାମାନେ, ଜେନନ୍। 69 ନମ୍ବର ଆନ୍ସର ହେଉଛି ପିଲାମାନେ option C, argon. Question number 70, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ପାଇଁ ଖାଲି ସ୍ଥାନ ନଥିଲା? Beryllium, gallium, scandium, germanium. 70 number answer ପିଲାମାନେ ଅପସନ୍ ଏ, ବେରିଲିୟମ। ଆଇସୋଟୋପ ଗୁଡ଼ିକ କେଉଁଠି ସମାନ ଥାଏ? ବସ୍ତୁତ୍ୱ ସଂଖ୍ୟା, ଆଣବିକ ବସ୍ତୁତ୍ୱ, ପରମାଣୁ କ୍ରମ, ବ୍ୟାସାର୍ଦ୍ଧ। 71 ନମ୍ବର ପିଲାମାନେ ଅପସନ୍ ସି, ପରମାଣୁ କ୍ରମାଙ୍କ। Question number 76, ଏବେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 72। ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକ ପରମାଣୁ ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? Beryllium, lithium, boron, carbon. 72 Number answer ପିଲାମାନେ option B, lithium. Question number 73। ଆଧୁନିକ ପର୍ଯ୍ୟାୟ ସାରଣୀ ମୌଳିକମାନଙ୍କର କାହାର ପର୍ଯ୍ୟାୟ ଫଳନ? ପରମାଣୁ କ୍ରମାଙ୍କ, ଆଣବିକ ବସ୍ତୁଦ୍ୱୟ, ପାରମାଣବିକ ବସ୍ତୁଦ୍ୱୟ, କୌଣସି ନୁହେଁ। କ'ଣ ହେବ ଆଧୁନିକଟା ପିଲାମାନେ? ହେବ ଏଇଟା ପରମାଣୁ କ୍ରମାଙ୍କ। କ୍ୱେଶ୍ଚିନ୍ ନମ୍ବର 74। ବର୍ଦ୍ଧିତ ପାରମାଣବିକ ବ୍ୟାସାର୍ଦ୍ଧର ସଠିକ କ୍ରମଟି କ'ଣ? Carbon greater than nitrogen, nitrogen greater than chlorine, lithium greater than nitrogen greater than potassium, ତାପରେ lithium greater than bromine greater than chlorine, option D, sodium greater than magnesium greater than carbon. 74 number answer option B, lithium greater than sodium greater than potassium. Question number 75। SI B J ମୌଳିକ କ'ଣ ଅଟନ୍ତି? ସିଲିକନ୍, ବୋରନ୍, ଜେର୍ମେନିୟମ। ସମସ୍ତ ଧାତୁ, ସମସ୍ତେ ଅଧାତୁ, SI ଉପଧାତୁ, ବି ଧାତୁ ଓ ଜି ଅଧାତୁ, ସମସ୍ତେ ଉପଧାତୁ। 75 ନମ୍ବର ପିଲାମାନେ ଆନ୍ସର ହେବ, ଏ ତିନିଟା ଜଣା। 75 ନମ୍ବରଟା ଆନ୍ସର ହେବ ସମସ୍ତେ ଉପଧାତୁ। ଉପଧାତୁ ପିଲାମାନେ ଟୋଟାଲ ଆମର ସାତଟା ଅଛି। କେମିତି ମନେ ରଖିବେ? ମୁଁ କହିଥିଲି ଏ ପ୍ରୋଜେକ୍ଟ ଆସିବ ପ୍ରୋ ଜେ। 2 ମିନିଟ୍ ପିଲାମାନେ, କିନ୍ତୁ ମନେ ରଖି ଶୁଣ, ସାତଟା ଏ ପ୍ରୋ ଜେ ଟ ଏ ପ୍ରୋଜେକ୍ଟ ଆସିବ। ଏରେ ଏଣ୍ଟିମନି, ପରେ ବେରିଲିୟମ, ଜେରେ ଜେର୍ମେନିୟମ, ଟରେ ଟେଲୁରିୟମ, ଆରେ ଆର୍ସେନିକ, ସିରେ ସିଲିକନ, ବରେ ବୋରନ। ମନେ ରହିଲା? ଟ୍ରିକ୍ ଏଇଟା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 76। କେଉଁ ପରମାଣୁ ବ୍ୟାସାର୍ଦ୍ଧ 77 ପିକୋମିଟର? ବୋରନର ନା କାର୍ବନର, ସୋଡ଼ିୟମ, ନାଇଟ୍ରୋଜେନର, ଅକ୍ସିଜେନର? 76 number answer option B, କାର୍ବନର। Question number 77। କେଉଁ ପରମାଣୁର ବ୍ୟାସାର୍ଦ୍ଧ 66 picometre? Boron, carbon, nitrogen, oxygen. 77 number answer option D, କାରଣ ଅକ୍ସିଜେନର 66 picometre. Question number 78। Potassium ପରମାଣୁ ବ୍ୟାସାର୍ଦ୍ଧ କେତେ ପିକୋମିଟର? 186, 244, 231, 152। 78 ନମ୍ବର ଆନ୍ସର ହେବ ପିଲାମାନେ option C, 231। Question number 79। 1 picometre କେତେ ସେଣ୍ଟିମିଟର? 10ର ଘାତ 8 ସେମି, 10ର 10 ସେମି, 10ର 12 ସେମି, 10ର 14 ସେମି। 79 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, 10ର 10 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 80। ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକ କ'ଣ କୁହାଯାଏ? ଧାତୁ, ଅଧାତୁ, ଉପଧାତୁ, ଅର୍ଦ୍ଧଧାତୁ। 80 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ, ଧାତୁ କୁହାଯାଏ। ଏବେ ଦେଖିବା ପିଲାମାନେ question number 81। Question number 91। ନିମ୍ନୋକ୍ତ କେଉଁଟି ପିରିୟଡ଼ଟି ଦୀର୍ଘ ପିରିୟଡ଼ ଅନ୍ତର୍ଗତ? 1, 2, 3, 4। Answer ହେଉଛି ଅପସନ୍ ଡି, 4। ନିମ୍ନୋକ୍ତ କେଉଁଟି ପରମାଣୁର ଆକାର ହ୍ରାସ ଅଟେ? K N L I N A K L I L I K N A K L I N A। K ର ସଂକେତ ହେଉଛି ପିଲାମାନେ ପଟାସିୟମ, ଏନ୍ ଏ ରେ ସୋଡ଼ିୟମ, ଏଲ୍ ରେ I ରେ ଲିଥିୟମ। 92ର ପିଲାମାନେ ଆନ୍ସର ହେଉଛି option A, K N A L I ବା potassium, sodium, lithium. Question number 93। କେଉଁ ପର୍ଯ୍ୟାୟରେ ଗୁଡ଼ିକରେ ମୌଳିକ ସଂଖ୍ୟା ମିଶି ଚତୁର୍ଥ ପର୍ଯ୍ୟାୟର ମୌଳିକ ସଂଖ୍ୟା ସମାନ? 1 ଓ 2 ପର୍ଯ୍ୟାୟ, 1, 2, 3 ପର୍ଯ୍ୟାୟ, 2, 3 ପର୍ଯ୍ୟାୟ, ଅପସନ୍ ଡି କୌଣସିଟି ନୁହେଁ। 3 ନମ୍ବର ଆନ୍ସର ବି, 1, 2 ଓ 3 ପର୍ଯ୍ୟାୟ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଦ୍ୱିତୀୟ ପର୍ଯ୍ୟାୟଟି କେଉଁଟି ବାହ୍ୟତମ କକ୍ଷ? କେଉଁଟି ବାହ୍ୟତମ କକ୍ଷ? କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ, ଏନ୍ କକ୍ଷ। 4 number answer option B, L କକ୍ଷ। କ୍ୱେଶ୍ଚିନ୍ ନମ୍ବର 95। କେଉଁଟି ସର୍ବାଧିକ ବିଦ୍ୟୁତ ଧନାତ୍ମକ ମୌଳିକ? Boron, oxygen, beryllium, ferrum. 95ର answer ପିଲାମାନେ option C, beryllium, BA। Question number 96। ପଞ୍ଚମ ପର୍ଯ୍ୟାୟରେ ମୌଳିକ ସଂଖ୍ୟା ଦ୍ୱିତୀୟ ପର୍ଯ୍ୟାୟର ମୌଳିକ ସଂଖ୍ୟାଠୁ କେତେ ଅଧିକ? 6 ନମ୍ବର କେତେ ଅଧିକ? 8 ଅଧିକ, 18 ଅଧିକ, 32 ଅଧିକ, 16 ଅଧିକ। 6 ନମ୍ବର ଆନ୍ସର ପିଲା ଅପସନ୍ ଡି, 16 ଅଧିକ।
Question number 97, ସର୍ବାଧିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ କେଉଁ ଗ୍ରୁପରେ ଅବସ୍ଥିତ? ଗ୍ରୁପ୍ 12, ଗ୍ରୁପ୍ 13, ଗ୍ରୁପ୍ 14, ଗ୍ରୁପ୍ 15। 97 ନମ୍ବର ଆନ୍ସର ପିଲା ଅପସନ୍ ସି, ଗ୍ରୁପ୍ 14। Question number 98, ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 19, ତାହାର ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ପର୍ଯ୍ୟାୟରେ ଅବସ୍ଥିତ? ତୃତୀୟ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ। 98ର ଆନ୍ସର ପିଲା ଅପସନ୍ ବି, ଚତୁର୍ଥ। କ୍ୱେଶ୍ଚିନ୍ ନମ୍ବର 99, କେଉଁ ପରମାଣୁ କ୍ରମାଙ୍କ ଥିବା ମୌଳିକ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରେ? 16, ପରମାଣୁ କ୍ରମାଙ୍କ 17, 18, 19। 99ର ଆନ୍ସର ପିଲା option D, 19। Question number 100, question number century 100। ହାଇଡ୍ରୋଜେନର electron ସଂରଚନା କେଉଁ ଧାତୁ ସହ ସମାନ? Beryllium, magnesium, potassium, boron. 100 number answer option C, potassium ସହିତ। କ୍ୱେଶ୍ଚିନ୍ ନମ୍ବର 101, 100ଟି କୁହାଯାଇଥିଲା କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା କରାଯାଉଛି ପିଲାମାନେ। ନିମ୍ନୋକ୍ତ କେଉଁ ଅକ୍ସାଇଡ୍ ଗୁଣ ଅମ୍ଳୀୟ ଅଟେ? SO2 ବା ସଲଫର, N2O ବା ନାଇଟ୍ରୋଜେନ୍ ଅକ୍ସାଇଡ୍ ବା MgO magnesium oxide, CO calcium oxide. 101ର answer ପିଲାମାନେ SO2 sulphur. ଆଜିର ପିଲାମାନେ, ଆଜିର ଭିଡ଼ିଓରେ ଆମେ ଯାହା କହିଥିଲେ 100 ବା ସେଞ୍ଚୁରୀ 101ଟି କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି। ଆମେ ଏବେ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଟପିକରେ ଆଣିବା ଏବଂ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ପ୍ରତିଦିନ ଡେଲି 5 6ଟି ଭିଡ଼ିଓ ଷ୍ଟଡି 10th କ୍ଲାସ୍ର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଯାହାଦ୍ୱାରା ତୁମକୁ S1 ପ୍ରିପାରେସନ୍ରେ S1 ପାଇଁ ତୁମ ଫୁଲ୍ ପ୍ରିପାରେସନ୍ ହେବ ଏବଂ ତୁମର ବେସିକ୍ ପୁରା କ୍ଲିୟର ହେଇଯିବ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। Thank you.